ସରି। ତ ଫ୍ରେଣ୍ଡସ୍, ସ୍ୱାମୀ ବାବୁ କ'ଣ ଆଣିକି ଦେଉଛନ୍ତି?
ଆନିଭର୍ସରୀ ରଖ ମତେ।
ରଖ କହୁଛନ୍ତି, ମୋତେ ଗୋଟେ ଦିଅ। ମାନେ ଭାବିଛନ୍ତି କି ଆଣିଛନ୍ତି ଦୁଇଟା ହେଲା, ମୁଁ ତାଙ୍କୁ ଗୋଟେ ଦେବି, ସିଏ ମୋତେ ଗୋଟେ ଦେବେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 12:30 ଆଉ ମୋତେ ବହୁତ ଜୋର ଭୋକ ହେଲାଣି। ଖାଇବା ଟାଇମ୍ ମୋର ହେଇଗଲାଣି, କାହିଁକିନା ସକାଳୁ ଇଡ଼ଲି, ଦୋସା, ସାମ୍ବାର, ଚାଟଣୀ ସେସବୁ ଖାଇବା ହେଇଛି। ତେଣୁକରି ସେଇଟା ମୋ ପେଟରେ ଯିବନି ଯେତେ ପର୍ଯ୍ୟନ୍ତ ମୋ ଭାତ ନ ପଡ଼ିଛି ମୋ ପେଟ। ଖାଇସାରିଲା ପରେ ମୋତେ ଶାନ୍ତି ମିଳେ। ତ ଆଜି ମୁଁ କହିଲି ୟାଙ୍କୁ, ମୁଁ କିଛି ବି ରୋଷେଇ କରିବିନି ଆଜି, ତୁମେ ବାହାରୁ ଖାଇବା ଆଣ। ତ ସେ ଯାଇଛନ୍ତି ମନ୍ଦିରରୁ ଆଣିବା ପାଇଁ ପ୍ରସାଦୀ। ତ ପ୍ରସାଦୀ ଖିଆ ହେବ ଆଜି, ଆଉ କିଛି କାମ ନାହିଁ। ସକାଳ ଠାରୁ ମୋବାଇଲ ଦେଖା ଚାଲିଛି, ମୋବାଇଲ ଦେଖା ଚାଲିଛି, ମୋବାଇଲ ଦେଖା ଚାଲିଛି। ଆଉ ଅକି ବି ତ ଅଲରେଡ଼ି ସ୍କୁଲରୁ ଆସିସାରିଲାଣି। ଆଉ ଖାଇଲା ବେଳେ ଆପଣଙ୍କ ସହିତ ଦେଖା କରୁଛି। ତ ଫ୍ରେଣ୍ଡସ୍, ଏବେ ସ୍ୱାଇଁ ବାବୁ ଆସିଗଲେଣି। ପ୍ରସାଦୀ ମୋ ଭଉଣୀ ବହୁତ ପସନ୍ଦ କରେ, ତ ନୁପା, ତ ଭଉଣୀ ନା ନୁପା। ଆଉ ସେ କହିଥିଲା କି ଯେ ତୁ ତ ଯାହା ଖାଉଛୁ ସମସ୍ତଙ୍କୁ ମିସ୍ କରୁଛୁ, କିନ୍ତୁ ମୋତେ କରୁନି। ଆକ୍ଚୁଆଲି ପ୍ରସାଦୀ ତାର ବହୁତ ଫେଭରେଟ୍, ତ ତୋତେ ବହୁତ ମିସ୍ କରୁଛି, ଆଉ ଖାଇବୁ ଯଦି ପଳେଇଆ। ଫ୍ରେଣ୍ଡସ୍, ପ୍ରସାଦୀ ଖୋଲା ହେଲା। ଅଧିକାଂଶ ବେଳେ ମୁଁ ପ୍ରସାଦୀ ନେଇ ଆସେ ଖାଇବା ପାଇଁ। ଆଉ ବେଳେବେଳେ ଦେହ ଖରାପ ହେଇଯାଏ, ରୋଷେଇ କରିବା ପାଇଁ ଇଚ୍ଛା ହୁଏନି। ଆଉ ଏଠି ବି ମୋର ଯେଉଁ ଫ୍ରେଣ୍ଡ ଦେଖାଉଥିଲି ସେଦିନ, ସିଏ ବି ମାନେ କୁକିଂ କରିକି ମାନେ ସେଲ୍ କରନ୍ତି, ତାଙ୍କ ପାଖରୁ ବି ନେଇ ଆସେ ବେଳେବେଳେ, ରୋଷେଇ କରେନି। ବେଳେବେଳେ ଏତେ ଦେହ ଖରାପ ହୁଏ ଯେ ବାଧ୍ୟ ହୁଏ ରୋଷେଇ କରିବିନି ବୋଲି। କ'ଣ କ'ଣ ସ୍ୱାଇଁ ବାବୁ ଆଣିଛନ୍ତି? ପୋଟଳ ଆଳୁ, ଏଠି ଗୋଟେ କ'ଣ ଘାଣ୍ଟ, ଏଇଟା ବି ଗୋଟେ ଘାଣ୍ଟ, ଆଉ ଏଇଟା ଖଟା, ଖଟା ତରକାରୀ, ଏଇଟା ହେଉଛି ଆମର ପନିର, ଡାଲି, ଆଉ ଏଠି ରହିଛି କାନିକା ଆଉ ରାଇସ୍। ମାନେ ଢକ୍ ଢକ୍ କରିକି ପିଇଗଲେଣି। ହାଇ କରିଦିଅ।
ହାଏ।
ଆଉ କେମିତି ଅଛ ତମେ?
ହଁ, ଚାଲିଛି।
ଚାଲିଛି।
ଗାଡ଼ି।
ଗାଡ଼ି ଚାଲିଛି।
ଦେଖ।
କାଇଁ, କୁହ ତ କିଛି।
ରୁହ, ମୁଁ ଗୋଟେ କିଛି ପିନ୍ଧିନି।
କୁହ ଟିକେ।
ଖିଆ ହବ, ଚାଲ।
ହଁ, ତମେ କହୁନ କିଛି ମୋର।
ସବୁ ଖବର ଭଲ, ଚାଲ।
ତ ଫ୍ରେଣ୍ଡସ୍, ଖାଇଦେବା। ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆଉ ଅକି ତ ସ୍ୱାମୀ ବାବୁ ଲୁଗା କାଚିଦେଲେ, ଅକି ଯାଇଛି ଶୁଖେଇବାକୁ, ଆସିଲେ ଆମେ ଖାଇବୁ। ତ ଖାଇସାରିକି ମୁଁ ଆପଣଙ୍କୁ ଦେଖା କରୁଛି। ଆଉ କେତେବେଳେ ତ ମୁଁ ବହୁତ ଫ୍ରି, ବହୁତ ଖୁସି। ଆଉ ଯେତେବେଳେ ସ୍ୱାଇଁ ବାବୁ ଘରେ ଥାଆନ୍ତି, ମୁଁ ବହୁତ ହି ଖୁସି ଥାଏ, କାହିଁକିନା ଲାଗେ ଯେମିତି ମୋର ଗୋଟେ ବହୁତ ବଡ଼ ବର୍ଡ଼ନ୍ ଖତମ ହେଇଗଲା। ଆଉ ଯେତେବେଳେ ଛୁଆ ବଡ଼ ହେଲାଣି ଆଉ ତା ଦାୟିତ୍ୱ ନେବା, କୁହନ୍ତି ପିଲା ଛୋଟ ଥିଲେ ତାର ଦାୟିତ୍ୱ ବେଶୀ ନା, ବଡ଼ ହେଇଗଲେ ତାର ଦାୟିତ୍ୱ ବେଶୀ। ଆଉ ତ ମାନେ ସ୍ୱାଇଁ ବାବୁ ଆସିଲେ ମୁଁ ବହୁତ ହି ଖୁସି ଥାଏ ଆଉ ଭଲ ଲାଗେ ମୋତେ ସେ ଦିନଟା ସାରା। ମାନେ ଯେମିତି ଲାଗେ କିଏ ଗୋଟେ ମୁରବୀ ଆସିଗଲେ ଆଉ ମୁଁ ହେଇଗଲି ତାଙ୍କ ପାଖରେ ଛୁଆ, କାହିଁକିନା ତାଙ୍କର ଦାୟିତ୍ୱ ବଢ଼ିଗଲା, ମୋର କମିଗଲା। ଆଉ ତ ଫ୍ରେଣ୍ଡସ୍, ସେଇ ଆସ ଆସ, ପଳେଇ ଆସ ଡାକିଲେଣି। ତ ମୁଁ ଖାଇକି ଆପଣଙ୍କ ସହିତ ପୁଣି ଦେଖା କରୁଛି। ଆଉ ମୁଁ ଦ୍ୱିପହର ସାରା ଶୋଇନାହିଁ। ସ୍ୱାଇଁ ବାବୁ ହେରିକା ଶୋଇକି ଘୁଙ୍ଗୁଡ଼ି ମାରିକି ଉଠି ସାରିଲେଣି। ଆଉ ମୁଁ ଯାଇଥିଲି ଛାତ ଉପରକୁ ଟିକେ ଲୁଗା ଆଣିବା ପାଇଁ। ଆଉ ଏବେ ମୁଁ ବାହାରିବି, ମାର୍କେଟ ଟିକେ ଯିବା। ଭାବୁଥିଲି କ'ଣ ହେବ କ'ଣ ହେବ, ତ ସେ କହିଲେ ହଁ ଯିବା, କାହିଁକିନା ବି ଯିବାର ବି ଅଛି, କାହିଁକିନା ଅକ୍ଷି ପାଇଁ ମୋତେ ଯେମିତି ହେଲେ ତା ପାଇଁ ଡ୍ରେସ୍ ଆଣିବାକୁ ପଡ଼ିବ। ବାହାଘର ଅଛି ତାର ଗୋଟେ ସାଙ୍ଗ ମାମୁଁଙ୍କର, ତ ସେ ପାଇଁ ମୋତେ ଯିବାକୁ ପଡ଼ିବ ଆଣିବା ପାଇଁ ତା ପାଇଁ ଡ୍ରେସ୍। ଆଉ ପ୍ୟାଣ୍ଟ ତ ଛୋଟ ହେଇଯାଉଛୁ 2 ଦିନକୁ ଥରେ, ଆଉ କ'ଣ କରିବା। ଆଉ ଏଡ଼ିକି ଟିକେ ବାଙ୍ଗୁରଟେ ଥିଲା, ଏଇ ମାନେ ବର୍ଷେ ଭିତରେ ହାଇଟ୍ ହେଇଗଲାଣି ତାର। ଆଉ ପ୍ୟାଣ୍ଟ ବି ମାନେ ମାସେ 2 ମାସ ଭିତରେ ବି ସେ ପିନ୍ଧି ପାରୁନି ଆଉ ପ୍ୟାଣ୍ଟ ଜିନ୍ସ, ତ ତା ପାଇଁ ଗୋଟେ ଆଣିବାକୁ ପଡ଼ିବ ମୋତେ। ତ ଫ୍ରେଣ୍ଡସ୍, ଚାଲିଲି ମୁଁ ମାର୍କେଟ। ମାର୍କେଟରୁ ଆପଣଙ୍କୁ ଦେଖେଇ ପାରେ କ'ଣ କ'ଣ କିଣିଲି ସେଠି, ନହେଲେ ଘରେ ଆସିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହିଁ ଲାଗୁଛି ପୁରା ଏନଭାରମେଣ୍ଟ ଆଉ ମାର୍କେଟଟା ଚକାଚକ ଦେଖାଯାଉଛି, ମସ୍ତ ଲାଗୁଛି ପୁରାପୁରି।
ବଦମାସ ଟେଲର କରିକି ମାନେ ମୋତେ ଟାଇମ୍ର କରିକି ଦଉନାହାନ୍ତି ବ୍ଲାଉଜ। ଦେଖ ଦେଖ, ପାଇଲ ଚାରିଟା ବ୍ଲାଉଜ।
କଣ କରିବି? ଆରେ ମୁଁ ପାରିଲି ବା ତମକୁ ଦେଖିକି। ମା, ସତରେ ଭିଡିଓ କରୁଛି, ବନ୍ଦ କର।
ତ ଫ୍ରେଣ୍ଡସ୍, ମୋ ବ୍ଲାଉଜ ସବୁ ହଜେଇ ଦେଇଛନ୍ତି।
ଯାହା ତ ହେଇଛି ମୁଁ
ଦେଖି, ଆହୁରି ଗୋଟେ ବ୍ଲାଉଜ।
ହଁ, ମୁଁ କାଢୁଛି।
ହଁ, ଜିକ୍ ଜିକିଆ ଅଛି, ଅଛି ନା?
ହଁ, ଅଛି, ସେଇଟା ତ ମାପ ପାଖରେ ଅଛି। ହଁ, ଡିଜାଇନ ବାଲା blouse.
ଆମେ ଚାଲିଲୁ ସିଟି ଲାଇଫ୍।
Get one offer. ଗୋଟେ କିଣନ୍ତୁ ଏବଂ ଅନ୍ୟଟି ପାଆନ୍ତୁ ବିଲକୁଲ ହିଁ free. Buy one get one offer ଏବଂ ଏହା ସହିତ ଉପରେ ନିଅନ୍ତୁ ଫ୍ଲାଟ୍ 50%। ଡେରି କାହିଁକି? ଏହି ଅଫରର ବହୁତ ବଢ଼ିଆ ଫାଇଦା ଉଠାନ୍ତୁ। ଆଜି ଆସନ୍ତୁ ଆପଣଙ୍କ ପ୍ରିୟ ଷ୍ଟୋର SNB offer
ନା, ଏଇଟା
ନା, ଆଙ୍କୁ ନା।
shirt, toy items, travel accessories,
ବଡ଼ ହେଇଯିବ।
ସେ ଭାଇନାଙ୍କୁ।
limited buy one get one offer. ଗୋଟେ କିଣନ୍ତୁ ଏବଂ ଅନ୍ୟଟି ପାଆନ୍ତୁ ବିଲକୁଲ ହିଁ ଏବଂ ସମସ୍ତ ସନଗ୍ଲାସେସ୍ ଉପରେ ନିଅନ୍ତୁ
ହବନି। ହଁ, ବାହାଘରକୁ ପିନ୍ଧିବା ପାଇଁ ଏଇଟା ନିଅ।
ତାର ଏଡ଼େ ବଡ଼
ଫ୍ଲାଟ୍ 50% ପର୍ଯ୍ୟନ୍ତ
ଏଇଟା ପୁରା ବଢ଼ିଆ ଲାଗୁଛି ନା? ବାହାଘରକୁ ପିନ୍ଧିଲେ ନା ପୁରା ଜଗଜଗ କରିବ ପୁରା। ଏଇଟା ରିସେପସନକୁ ପିନ୍ଧିଦବ ସେଠି।
ଏହା ସହିତ ଆପଣମାନେ ପାଇପାରିବେ ଅଫର। ଡେରି କାହିଁକି? ଏହି ଅଫରର ବହୁତ ବଢ଼ିଆ ଫାଇଦା ଉଠାନ୍ତୁ। ଆଜି
ହବ ତାକୁ ନା?
ଢିଲା ଅଛି।
ମହା saving offer, flat 50% unlimited buy one get one offer.
ହବ ତାକୁ, ହବ, ହଁ।
ଗୋଟେ କିଣନ୍ତୁ ଏବଂ ଅନ୍ୟଟି ପାଆନ୍ତୁ ବିଲକୁଲ ହିଁ ଫ୍ରି। ଡବଲ ବ୍ରେସଲେଟ୍ ଉପରେ ଆପଣମାନେ ପାଇପାରୁଛନ୍ତି ଅଫର।
ନାଇଁ କି?
କିଣାକିଣି କରନ୍ତୁ ଫ୍ରେଶ୍ ସମର। ଆସିଯାଇଛି ସମର। ଏହା ସହିତ ଆପଣମାନେ ପାଇପାରିବେ ଫ୍ରେଶ୍ ସମର କଲେକ୍ସନ ଉପରେ unlimited buy one get one variety ସହିତ ଡିଓ, ବ୍ରାଣ୍ଡେଡ୍ ଡିଓ ନିଅନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଅଫରରେ ଏବଂ ସମସ୍ତ ପ୍ରଥମ ଥର ପାଇଁ SNB shopping ହେଉଛନ୍ତି, କିଣନ୍ତୁ ଏବଂ ଅନ୍ୟଟି ପାଆନ୍ତୁ ବିଲକୁଲ ହିଁ ଫ୍ରି।
ଏଇଟା ଏଇଟା ବଢ଼ିଆ ହେଇଛି ବି ଶାଢ଼ୀଟା, ନାଇଁ?
ପାଇପାରୁଛନ୍ତି buy one get one offer ଏବଂ ଏହା ସହିତ ଏଣ୍ଡଲେସ୍ ଭେରାଇଟି ସହିତ ଡିଓ ଅଫରର ବହୁତ
ତାର ବ୍ଲାଉଜ ବି ଅଛି ନାହିଁ? ବ୍ଲାଉଜ ପିସ୍ ସେଟା।
ହଉ ହଉ, ଦିଅ।
ବଢ଼ିଆ ଫାଇଦା ଉଠାନ୍ତୁ। ଆସିଯାଇଛି ସମର ଧମାକା, ମହା ସେଭିଂ ଅଫର, ଫ୍ଲାଟ୍ 50%
କାନ ପିଟ ମୁଣ୍ଡକୁ। ବାହାରି ଆସିଲୁ ଆମେ ସିଟି ଲାଇଫରୁ, ଏବେ ଯାଉଛୁ ଟିକେ ବୋଉଙ୍କ ପାଇଁ ଚୁଡ଼ିଟା କିଣିବା ଟିକେ। ତ ଚାଲନ୍ତୁ ଯିବା। ତ ପହଞ୍ଚିଗଲା ଆମେ ମା ଲକ୍ଷ୍ମୀକୁ, ଏଠୁ କିଣିବା। ହେଲେ ମୁଁ କିଣି ସାରିକି ଆପଣମାନଙ୍କ ସହିତ ଦେଖା କରୁଛି ପୁଣି। ଚାଲନ୍ତୁ। ତ ଚାଲନ୍ତୁ, 9:30 ବାଜିଲାଣି। ଅକି ବାରମ୍ବାର ଫୋନ୍ କଲାଣି, ପଳେଇ ଯିବା। ଚାଲ।
ମୋବାଇଲ ଛଡ଼େଇ ନେଇ ପଳେଇଲେ। ତେଲ ପଇସା କିଏ ଦବ?
ପଇସା ବଢିଗଲାଣି। ଆଉ ଚାଲି ଚାଲିକି ଚାଲିବା ନା କି?
ତେଲ ପଇସା ଦବ କିଏ?
ତମେ ଦବ, ଆଉ କିଏ ଦବ? ବାହା ହଉଥିଲ ଯେତେବେଳେ, ସେତେବେଳେ ଭାବିନଥିଲ ତେଲ ପଇସା ଖର୍ଚ୍ଚ ହବ? ହେଲେ ତେଲ ପଇସା କିଏ ଦବ? ଏବେ ଘଣ୍ଟାରେ ବାଜିଗଲାଣି 10ଟା। ଆଉ ଅକି ବାବୁ ଏକଲା ଥିଲେ, ତ ମୋର ଏବେ ସପିଂ ସରିଲା ସବୁ। ଆଉ ଖାଇବାର ତ ମୁଁ କିଛି ରେଡ଼ି କରିନଥିଲି, କିଣିକି ନେଇ ଆସିଲି ଖାଇବା। ଆଉ ଦେଖାଉଛି କ'ଣ କ'ଣ ଆଣିଲି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦୁଇଟା ନାଇଟି ଆଣିଲି ମୁଁ।
ଓକେ।
ନାଇଟି ନଥିଲା ମୋର।
ଖାଇବାଟା ଖାଇବୁ ଯେତେବେଳେ ଖାଇବୁ, ଏବେ ଆସ।
ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସାବିତ୍ରୀ ଅମାବାସ୍ୟା ପାଇଁ ମୁଁ ଶାଢ଼ୀ ନେଇ ଆସିଲି। ତ ଆପଣଙ୍କୁ ଦେଖାଉଥିଲି ମୁଁ ସେଠି ମଲ୍ରେ। ଆଉ ବଢ଼ିଆ ହେଇଛି ଶାଢ଼ୀଟା, କଲର୍ଟା ଏମିତି ଆସୁଛି, କିନ୍ତୁ ବଢ଼ିଆ ହେଇଛି ଶାଢ଼ୀଟା ପୁରା। ଆଉ ଶାଢ଼ୀଟା ଏଇଟା ସାବିତ୍ରୀ ପାଇଁ ଏଇଥିପାଇଁ ନେଇ ଆସିଲି। ଆକୁ ପିକୋ ଫଲ୍ସ ହେବ, ଟାଇମ୍ ହେବନି, ନେଇ ଆସିଲି। ଆଉ ଯାଇପାରିବି ନ ଯାଇପାରିବି। ଏ ଲାଇନ୍ କୁର୍ତ୍ତୀ, ଏଇଟା ଗୋଟେ ଏ ଲାଇନ୍ କୁର୍ତ୍ତୀ ମୋର। ଏଇଟା ମାନେ ଯିବି ଟିକେ ବାହାରକୁ ଯିବି ତ ଟ୍ରେନରେ ଦରକାର ଟିକେ ପତଳା ବସ୍ତ୍ର, ତ ସେଇଟା ମୋ ପାଇଁ ଆଣିଛି। ଏଇଟା ଗୋଟେ, ତା ସହିତ ମୋର ଗୋଟେ ଲେଗିନ୍ସ ପ୍ୟାଣ୍ଟ ମୋ ପାଇଁ ଆଣିଲି। ତ ପିନ୍ଧି ସାରିଛୁ,
ବଟ ଅଛି ତ ଲାଗିବ।
ଏକୁ ପିନ୍ଧୁନୁ। ତ ଅକିର ପୁରା ଲୁକ୍ ଟିକେ ଦେଖେଇଦେବା। ଅକି, ଭଲ ଲାଗୁଛି ତ? କମ୍ଫର୍ଟେବଲ୍ ଲାଗୁଛି ତ? ତ ଅକିର ପ୍ୟାଣ୍ଟ ସାର୍ଟ ଆଉ ଗୋଟେ ପିନ୍ଧିଲୁ, ସେ ସାର୍ଟଟା ଖୋଲ, ଆଉ ଗୋଟେ ପିନ୍ଧ। ତ ଫ୍ରେଣ୍ଡ, ଦେଖିଦେବା କେମିତି ଦେଖାଯାଉଛି।
ଗଳେଇ ହବନି ମେଣ୍ଡୁ।
ଗୋଳ।
ନା, ଛିଡ଼ି ଦେଇଥିଲା କିସ ଦେଇଛନ୍ତି?
ସେଟା ଅପେକ୍ଷା ଏଇଟା ଭଲ ଲାଗୁଛି ନା?
ଯେଇଟା ଦେନେ ଭଲ ଦିଟା।
ଆଉ ଖାକି ବଢିଛି।
ମୁଁ ତ ବା କହୁଥିଲି ନାନୋ ଆଣିଥାନ୍ତ, ସେ ଯାହା ଅଛି ପିନ୍ଧି।
ତୁ କହନି, ତୋ ପାଟି ବନ୍ଦ, ବେଶୀ ବେଶୀ କହନି, ତୋ ପାଟି ବନ୍ଦ।
ହେ, ବଢ଼ିଆ ହେଇଯିବେ। ହଁ, ଦାନ୍ତ ଦେଖେଇ ଦଉଛୁ। ତାକୁ ମାନେ ସବୁ ଶିଖେଇତେ ପଡ଼ିବ, ଏଇଟା ପିନ୍ଧ, ଏଇଟା କର। ବଡ଼ ଛୁଆ ହେଲାଣି, ସେଇଥିପାଇଁ କହୁଛି ପରା। ଛୋଟ ଛୁଆଙ୍କୁ ଶିଖେଇ ପାରିବୁ, ବଡ଼ ଛୁଆଙ୍କୁ ଶିଖେଇତେ ରାଗ ମାଡ଼ିବ ବହୁତ ଜୋର, ମୁଖ୍ୟ ମାରି ଦେଇଛ।
ଫ୍ରେଣ୍ଡସ୍, ମେନ୍ ଜିନିଷ କ'ଣ କ'ଣ ଆଣିଲି ଗୋଲ୍ଡରେ ଟିକେ ଦେଖେଇଦେବି। ଗୋଲ୍ଡରେ ମାନେ କ'ଣ, ମାନେ ମୋର ଯାହା ଭଙ୍ଗା ରୁଜା ଥିଲା ତାକୁ ଦେଇକି, ଆଉ ବୋଉଙ୍କର ଚୁଡ଼ିଟା କାମ କରିକି ବହୁତ ହି ଖରାପ ହେଇଯାଇଥିଲା, ଆଉ ସେଟାକୁ ଦେଇକି ଆଉ କିଛି 2000 ଖଣ୍ଡେ ପଡ଼ିଲା, 2-3 ହଜାର। ତ ତାଙ୍କ ପାଇଁ ଗୋଟେ ଚୁଡ଼ି ଆଣିଲି, ଆଉ ମୋର ବି ଗୋଟେ କାନଫୁଲ ଭାଙ୍ଗି ଯାଇଥିଲା, ସେଥିରେ ପକେଇକି ନେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ପାଉଁଜି ଆଣିଲି, ସେଇ ମାନେ ଦବା ପାଇଁ ଯେଉଁ ଦିଅରର ତାଙ୍କ ବୋହୂକୁ ବା ମୋର ଯିଏ ଯାଆ ହେବ, ତ ଖୁଡ଼ି ଶାଶୁଙ୍କ ବୋହୂକୁ ପାଇଁ। ଆଉ ବହୁତ ହି ପ୍ରାଇସ୍, ବହୁତ ରେଟ୍ ଏଇଟା ତ, ସେଇଥିରେ ବି 3500 ପଡ଼ିଗଲା। ଆଉ କ'ଣ କହିବି, ଆଉ ଏଇଟା ଏଇ ଶାଶୁଙ୍କର ପଲା ଆଣିଲି, କାହିଁକିନା ଶାଶୁଙ୍କର ଯେଉଁ ଚୁଡ଼ିଟା ପୁରା ଖରାପ ହେଇଯାଇଥିଲା। ଦେଖନ୍ତୁ, ସ୍ୱାଇଁ ବାବୁ ମୋତେ ଦେଇଛନ୍ତି ଆନିଭର୍ସରୀର ଗିଫ୍ଟ କାନଫୁଲ, ଯେଉଁ ଗୋଟେ ରିଙ୍ଗ ଦେଇଥିଲେ, ଏଇଟା ଆକ୍ଚୁଆଲି ଭାଙ୍ଗିଗଲା ଲଗଉ ଲଗଉ, ତ ତା ପାଇଁ ତା ବଦଳରେ ଗୋଟେ ରିଙ୍ଗ ଦେଇଦେଲେ, କହିଲେ ଏଇଟା ତୁମର ଆନିଭର୍ସରୀ ଗିଫ୍ଟ, ମାନେ ସେଇଟା ବଦଳେଇକି ପୁଣି ସେଇଟାକୁ ଦେଇଦେଲେ। ଆଉ ଫ୍ରେଣ୍ଡସ୍, ରହିଲି, bye bye, take care, good night. ଆମେ ଚାଲିଲୁ ଖାଇତେ ଏବେ, ବାଏ ବାଏ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ବାଜିଗଲାଣି 9:30। ମୁଁ ପୂଜା ଫୂଜା ସାରି ଦେଇଛି। ଆଉ ସ୍ୱାଇଁ ବାବୁ, ତ ଫ୍ରେଣ୍ଡସ୍, ସ୍ୱାଇଁ ବାବୁ କ'ଣ ଆଣିକି ଦେଉଛନ୍ତି?
Happy anniversary ରଖ, ମତେ ଗୋଟେ ଦିଅ।
ରଖ କହୁଛନ୍ତି, ମୋତେ ଗୋଟେ ଦିଅ। ମାନେ ଭାବି ଚିନ୍ତିକି ଆଣିଛନ୍ତି ଦୁଇଟା, ହେଲା ମୁଁ ତାଙ୍କୁ ଗୋଟେ ଦେବି, ସିଏ ମୋତେ ଗୋଟେ ଦେବେ, ତ ଯାହାହେଲେ ଚଳେଇଦେବା।
ଏଇଟା ମତେ ଦିଅ।
ଧର, ନିଅ,
ଦେଖ,
ଟିକେ ୱିଶ୍ କରିଦେବେ ଆମମାନଙ୍କୁ, ମାଗିକି ନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଲକ୍ଷ୍ମୀନାରାୟଣ ମନ୍ଦିର ଯିବି ଆଉ ଟିକେ ପୂଜା କରିକି ଆସିବି। ତ ଚାଲନ୍ତୁ ଯିବେ ମୋ ସାଙ୍ଗର ଆମ ଲକ୍ଷ୍ମୀନାରାୟଣ ମନ୍ଦିର। ଲେଟ୍ ନ କରିକି ଚାଲନ୍ତୁ ଯିବା ଆଉ ଟିକେ ପୂଜା କରିକି ଆସିବା।
କଦଳୀ
ମୁଁ ବିସ୍କିଟ ଉପରେ କ୍ୟାଣ୍ଡେଲ ଲଗେଇ ଦେଇଦେବି।
କିସ କରିବୁ?
ବିସ୍କିଟ ଉପରେ କ୍ୟାଣ୍ଡେଲ ଲଗେଇ।
ବିସ୍କିଟ। ଫ୍ରେଣ୍ଡସ୍, ମୋ ପୁଅ କହୁଛୁ ମୋର ସେଲିବ୍ରେସନ କରିବ, ବିସ୍କିଟ ଉପରେ କ୍ୟାଣ୍ଡେଲ ଲଗେଇକି ଦେଇଦବ।
ଏଟା ଗୋଟେ କଣ ଥିଲା, ଖୋଲି ଦେଇଛ?
ନା ଯା ତାକୁ ଦିଟା ପଟରୁ ଟାଣ, ଟାଣିକି ବସେଇବ ତା ଭିତରେ, ବୁଝିଲ ନା? କ୍ୟୁ ଲକ୍ଷ୍ମୀ ନାରାୟଣ ମନ୍ଦିର ପୁରା ଭାଙ୍ଗି ଦେଇଛନ୍ତି। କିଏ ତ କହୁଛୁ କାଇଁ ମୋର ମନ୍ଦିର କୁଆଡ଼େ ଗଲା? ହଉ, ସେଇ କଟା ଶିବ ମନ୍ଦିର ହେଇ ପୁରାଟା ଭାଙ୍ଗି ଦେଇଛନ୍ତି। ଏଇଟା ନୂଆ ତିଆରି ହବ କି? ପୁରା ଭାଙ୍ଗି ଯାଇଛି।
କିଛି ମୋବାଇଲଟା।
ଦିଅ, କାଇଁ ମୋବାଇଲ ରଖୁନି? ଆରେ ସେ ଟିକେ ଏଇଟା ତମର ଏଇଟା ନା?
ହୁଁ, ଧୂପଟା।
କ'ଣ କରିବ? ଏପଟେ ଟିକେ ଚାଲୁନ ଭିତରକୁ ଦେଖିବା। ଏଇଟା କେତେ ସୁନ୍ଦର ଥିଲା, ଏ ଭିତର ବାଟା ଦେଇକି ପୁରା ସବୁ ଜୁହାର। ଚାଲିଲୁ ଆମେ ଘରକୁ। ସରିଲା, ଘରେ ପହଞ୍ଚିଗଲୁ। ବାବାରେ ଗରମ, ବାହାରେ ଖରା। ଆପଣମାନେ କିଏ ମାନେ ଭୋଗ ଖାଇବେ ଆସନ୍ତୁ ଆମ ଘରକୁ। ଆଜି ଆମର ଆଜି ଦେଶୀ ଚିକେନ୍ ପାର୍ଟି, କିଏ ଖାଇବେ ଆସନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ଖିଆ ହେଇନାହିଁ, ଟିକେ ଯାଉଛି ଖାଇ ଖୁଆ ଦବା। ଖାଇ ଖୁଆ ଦେଇକି ତାପରେ ସ୍ୱାଇଁ ବାବୁ ପଳେଇବେ।
ଖରା ଭିତରେ ଶୁଖେଇ ଟିକେ।
ଯେଉଁଟା ସେ ଯେଉଁ ଦିଅରର ରିସେପସନ୍ ଅଛି, ସେ ଯିବେ ସେଠିକି, ଏ ସରି, ମାନେ ଦିଅରର ଆଜି ଲଗ୍ନ ଧରା, ସେ ସେଠିକି ଯିବେ। ଏବେ ବାହାରି ଯିବେ, ଦିନ ଲଗ୍ନ ଧରା ଅଛି। ଆଉ ଆଜି ମୁଁ ଟିକେ ଫ୍ରି, ମୋତେ ଅନୁମତି ଦିଆହେଇଛି ଚିକେନ୍ ଖାଇବ ଆଜି। ତ ଦେଶୀ ଚିକେନ୍ ସେ ନେଇ ଆସିଛନ୍ତି, ଆଉ ଖାଇଦେବା ଆଜି। ଖାଲି ଦେଖିକି ଖାଇବ, ଦେହ ଦେଖିକି।
ଏଇଟା ସେଟା ଭୋଗଟା ସେପଟୁ ହେଇଯିବ।
ଆଉ ଚିକେନ୍ ଖାଇଲା ବେଳେ ଦେଖା କରୁଛି। ମାନେ ମୋ ଖୁସି ବୋଲି ମୁଁ ଆପଣଙ୍କୁ ଜଣାଉଛି ଯେ ମୁଁ କେତେ ଖୁସି ଖାଇବା ପାଇଁ ଏତେ ଦିନ ପରେ। ତ ସେତେବେଳେ ଦେଖେଇବି।
ଚିକେନର ନାଲି ନାଲି ରଙ୍ଗ କେମିତି ହେଇଛି। ଆଜି ମସ୍ତ କି ପେଟ ଭରା ଖାଇବି। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ତରକାରୀ ରେଡ଼ି ହେଇଛି ଆଉ ଏବେ ଖାଇବା ପାଇଁ ପ୍ରସ୍ତୁତ। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଏତିକରେ ରହିଲି। ଆଉ ଆମେ ଏବେ ଖାଇବୁ। ଅଲରେଡ଼ି 2ଟା ବାଜିଗଲାଣି। ସ୍ୱାଇଁ ବାବୁ ଯାଇଥିଲେ ଯେ ଆସିନାହାନ୍ତି। ଆଉ ତ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।